ବହୁତ ଟଙ୍କା ଖର୍ଚ୍ଚ ହେଇଛି, ବହୁତ ମ୍ୟାନ୍ ପାୱାର ଲାଗିଛି। ଆଉ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଯଦି ଆମକୁ ମିଳିବନି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏତେ ଦିନର ସବୁ ପ୍ଲାନିଂ, ହାର୍ଡୱାର୍କ ସବୁ କିଛି ୱେଷ୍ଟ ହେଇଯିବ। ସୋ ଏବେ ସବୁ କିଛି ତୋରି ହାତରେ। ତତେ ଏବେ ଆମକୁ ହେଲ୍ପ କରିବାକୁ ହିଁ ପଡ଼ିବ।
କଣ ହେଲା ଭାଇ? ତୁ ଏମିତି ଅର୍ଜେଣ୍ଟଲି ସମସ୍ତଙ୍କୁ କଣ ପାଇଁ ଡାକିଲୁ?
ଦେଖ, ଆମେ ବର୍ବାଦ ହେବାକୁ ଯାଉଛେ। ସବୁ କିଛି ସ୍ପଏଲ ହେଇଗଲା।
ଭାଇ, ତୁ ଏମିତି କାହିଁ କହୁଛୁ?
ରୋହିଣୀ ଅପା, ତମେ ରିଷଭ ଭାଇଙ୍କୁ ଦେଖିଛ?
ହଁ, ସେ ଷ୍ଟଡି ରୁମରେ ଅଛନ୍ତି।
ଓକେ।
ଆରେ ଦେ ଶୁଣ, ଆରେ ସେ ରିଷଭ କାମ କରୁଛନ୍ତି।
ଆଜି ଆମ ଅଫିସକୁ କିଛି ଏମ୍ପ୍ଲୟ ଆସି ତାଙ୍କ ପେମେଣ୍ଟ ମାଗୁଥିଲେ। ଇନଭେଷ୍ଟର୍ସ ମାନେ ସବୁ ଇନଭେଷ୍ଟ କରିବାକୁ ରାଜି ଅଛନ୍ତି, ହେଲେ ତାଙ୍କ ଡିମାଣ୍ଡ ହେଲା ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ସେ ଜାଗାରୁ ହଟେଇବା, ତାପରେ ସେ ଲ୍ୟାଣ୍ଡକୁ ଆକ୍ୱାୟାର କରିହେବ। ଦେଖ ଶିବାଂଶ, ମୁଁ ତତେ ଏ କଥା ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଏ ମଲ୍ ତିଆରି କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ବହୁତ ମ୍ୟାନ୍ ପାୱାର ଲାଗିଛି। ଆଉ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଯଦି ଆମକୁ ମିଳିବନି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏତେ ଦିନର ସବୁ ପ୍ଲାନିଂ, ହାର୍ଡୱାର୍କ ସବୁ କିଛି ୱେଷ୍ଟ ହେଇଯିବ। ସୋ ଏବେ ସବୁ କିଛି ତୋରି ହାତରେ। ତତେ ଏବେ ଆମକୁ ହେଲ୍ପ କରିବାକୁ ହିଁ ପଡ଼ିବ।
ଶିବାଂଶ କଣ ହେଲ୍ପ କରିବେ? କୁହନ୍ତୁ ନା ଭାଇ, ଶିବାଂଶ କଣ ହେଲ୍ପ କରିବେ?
ନାଇଁ, ଆକ୍ଚୁଆଲି ଆମର ସେ ଯୋଉ ଆଜି ଓମେନ୍ସ ଡେ ନା, ଆଜି ଓମେନ୍ସ ଡେ ତ ମୁଁ ପ୍ଲାନ୍ କରୁଥିଲି ଆମ ଘରର ସମସ୍ତ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଥିଲି। ଆଉ ସେଇଥିପାଇଁ ମୁଁ ଶିବାଂଶ ଆଉ ରୋମିଲକୁ ଡାକିଥିଲି, ମୋତେ ଟିକେ ହେଲ୍ପ କରିବେ, କିଛି ଗାଇଡ଼ କରିବେ। ତାପରେ ମୁଁ ଏଇ ସରପ୍ରାଇଜ୍ ପାଇଁ ଟିକେ କିଛି ଆରେଞ୍ଜମେଣ୍ଟ କରିଥାନ୍ତି। ଆଉ ହେଲେ ରାଘବ ଡୋରକୁ ଲକ୍ ନ କରିକି ମୋ ସବୁ ପ୍ଲାନ୍କୁ ସ୍ପଏଲ୍ କରିଦେଲା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।